ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ସ୍କୁଲରେ ପହଞ୍ଚି ଯାଇଛି। ଗୁଡୁ ଯେଉଁ ସ୍କୁଲରେ ପାଠ ପଢ଼ୁଛି, ତ ସେଇଠି ତାଙ୍କର ଗୋଟେ ପ୍ରୋଗ୍ରାମ୍ ହେଉଥିଲା। ମୁଁ ଯେହେତୁ ଭାଇସ୍ ଚେୟାରମ୍ୟାନ୍ ଅଛି, ତ ମୋତେ ସାର୍ ଡକେଇ, ଗୁଡୁ କହିଲା, "ମା, ମୋର ନାଚଟା ଟିକେ ଭିଡ଼ିଓ କରିବ।" ତ ମୁଁ ଭିଡ଼ିଓ କରିଥିଲି ଆଉ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ତାଳି ତାଳି ହୁଅ, ତାଳି। Very good. ବୁଝିପାରୁଛ ନା କିଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, ବଟ୍ ଦେଖେଇ ନଥିଲି। ଏଇ ଦେଖନ୍ତୁ, ଏଇ ପ୍ଲେଟ୍ ଆଣିଛି ତିନିଟା। ର ବାବା, ଭାଙ୍ଗିଯିବ, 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 ଭାଙ୍ଗିଯିବ। ହଁ।
ଚା ପିଇବା ପାଇଁ।
ର, ତୁ ହାତ ମାନେ ଏ ଜିନିଷ ଭାଙ୍ଗିଯିବ।
ସାଙ୍ଗେ ସାଙ୍ଗେ।
ଏଇ କପ୍ ଗୁଡ଼ାକ ଆଣିଥିଲି। ଏଇ କପ୍ ଦେଖନ୍ତୁ, ଏ କପ୍ ଛଅଟାକୁ ନେଲା 100 ଟଙ୍କା।
ଛଅଟାକୁ 100 ଟଙ୍କା?
ହଁ।
ଗ୍ଲାସ୍ 100 ଟଙ୍କାର ନେଇ ଆଇଲୁ, ଛଅଟା କଣ ହେଲା?
ଛଅଟା
ଛଅଟା 100 ଟଙ୍କା ନେଲେ?
ନେଲା ନା ମାନେ କାହିଁକି ନେଲା? ଏ ବାବା, ଭାଙ୍ଗିଯିବ।
60 ଟଙ୍କା ଦେଇକି ମୁଁ କଣ ଆଣିଥିଲି?
60 ଟଙ୍କା କୋଉ କପ୍? ଆଉ ଏଇ ତିନିଟା ଦେଖନ୍ତୁ, ଏଇଟା ଏମିତି ଜାଲି ଅଛି।
ଭାଙ୍ଗିଯିବ।
ଏଇ କପ୍ ଆଉ ଏଇଟା ହେଉଛି ଗ୍ଲାସ୍। ତ କାଚ ଗ୍ଲାସ୍ଟା କ'ଣ ଦେଖେଇବି ଆପଣଙ୍କୁ, ତଥାପି ଟିକେ ଦେଖେଇ ଦିଏ। କାଚ ଗ୍ଲାସ୍। ମାନେ ପାଣି ପିଇବା ଗ୍ଲାସ୍। ଆଉ ର ବାବା, ପଡ଼ିଯିବ। ଆଉ ଏଇଟା ବି ଗୋଟେ ସେଟ୍।
ଖାଇବୁ। କ'ଣ ପାଇଁ କାଟୁଛୁ ତୁ? ତୁ କ'ଣ ପାଇଁ କାଟୁଛୁ ଧନ? ତୋତେ କହିଲେ।
ଏଇଟା ବି 100 ଟଙ୍କା ନା? ଇଏ ବି 100, ଇଏ ଛଅଟାକୁ ବି 100।
ଛଅଟାକୁ ନୁହେଁ, ଛଅଟାକୁ 200।
ହଁ?
ସେଇ ଛଅଟାକୁ 200।
ହଁ, ଇଏ ଆଉ ଇଏ ଛଅଟାକୁ ବି, କପ୍ ଛଅଟାକୁ ବି 100 ଟଙ୍କା। ଇଏ 100, ସେ 100।
ଭାଙ୍ଗି ଦଉ।
ମାନେ ତିନିଟା ପାଞ୍ଚଟା ଜିନିଷ 500 ଟଙ୍କା। ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ ନିହାତି।
ତୁ ବ୍ରେଡ୍ ଖାଇବୁନି ତ?
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ। ଦୁଃଖ ସୁଖ ତ ଲାଇଫ୍ରେ ଅଛି, ଆଉ କ'ଣ କରିବା। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ସକାଳୁ ସକାଳୁ ମାନେ ପ୍ରାୟ 10ଟା 10:30 ହେବ, ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ଆଉ ବ୍ଲଗ୍ରେ ଆଜି ପୁରା ବହୁତ ବଢ଼ିଆ ସୁନ୍ଦର ଜିନିଷ ବି ଆପଣମାନଙ୍କୁ ଦେଖେଇବି, ଭଲ ବି ଲାଗିବ ନିହାତି ଭାବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ହେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ ସ୍ପେଶାଲ୍ ଆଜି ଆମ ଘରକୁ ଅତିଥି ଆସିବେ। ଜାଣିନି ତାଙ୍କ ସହିତ ଭିଡ଼ିଓ ମୁଁ ବନେଇ ପାରିବି କି ନାହିଁ, କାରଣ ଯେଉଁଠି ମାନେ ଛୋଟବେଳୁ ଆମେ ତାଙ୍କ ସାମ୍ନାରେ ଠିଆ ହେବା ପାଇଁ ଡରନ୍ତି, ତ ସେଠି ତାଙ୍କ ସହିତ ଭିଡ଼ିଓ କ'ଣ ବନେଇବି? ତ ଆପଣମାନଙ୍କୁ କହିବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ କିଏ ଆସିଲା କିଏ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗୋଟେ ବଢ଼ିଆ ସୁନ୍ଦର ସୁନ୍ଦର ସକାଳରେ ପୁରା ପଖାଳ ପାଇଁ ପୁରା ରେଡ଼ି କରିଦେଇଛି। ଆଜି ତ ଜାଣିଛନ୍ତି ସଣ୍ଡେ, ଆଜି ପତିଦେବ ବି ଘରେ ଅଛନ୍ତି। ତାଙ୍କର ଜାଣିଛ ତ, ଘରେ ରହିବା ମାତ୍ର ଚାଲିଥିବ ତାଙ୍କର କାମ, ଗୁଡ଼ୁ ଚୁଗୁଡ଼ୁ ଚୁଆଡ଼ କୁଆଡ଼ ଚଲେଇଥିବେ କାମ, ତାଙ୍କର ହାତ ଗୋଡ଼ ବନ୍ଦ ନାହିଁ। ତ ବର୍ତ୍ତମାନ ପତିଦେବଙ୍କୁ ଟିକେ ଖାଇବାକୁ ଦେବା ତ ଆମ କର୍ତ୍ତବ୍ୟ, ଯେତେ ହେଲେ ବି ଆମେ ସ୍ତ୍ରୀ। ତ ଚାଲନ୍ତୁ, ବର୍ତ୍ତମାନ କ'ଣ ରୋଷେଇ କରୁଛି ପତିଦେବଙ୍କ ପାଇଁ ପଖାଳ ପାଇଁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଯାଇ ବାଡ଼ିରୁ ତୋଳି ଆଣିଛି କିଛି କଖାରୁ ଫୁଲ। ମାନେ ବହୁତ ଆମ ଆଡ଼େ ତ କହନ୍ତି ଏକୁ ବୋଇତାଳୁ ଫୁଲ କି ମୋ ସିଷ୍ଟରମାନଙ୍କୁ ସବୁ ଦେଖିଛି, ବ୍ଲଗରମାନଙ୍କୁ, ଯେ ସେମାନେ କହନ୍ତି କଖାରୁ ଫୁଲ। ତ ମୁଁ ଏକୁ ତୋଳିକି ଆଣିକି ଏମିତି ମଝିରୁ କାଟିକି ତାକୁ ଦେଖନ୍ତୁ, ଏମିତି ମଝିରୁ କାଟିକି ତା ଭିତରେ ଏଇଥିରେ ପ୍ରାୟ ସମୟ ପୋକ ରହିଯାଆନ୍ତି ନା, ସେଥିପାଇଁ ମୁଁ ଏକୁ କାଟିକି ସବୁ ଚେକ୍ କରିକି ତାକୁ ହଳଦୀ ପାଣିରେ ଧୋଇକି ଛାଣିକି ଏଇଠି ରଖିଛି। ଆଉ ଏଇଠି ଟିକେ ମୁଁ ବେସନ ଗୋଳେଇ ନେଇଛି। ବେସନରେ ଦେଇଦେଇଛି ଲୁଣ, ହଳଦୀ, ଟିକେ କରି ପାଉଡ଼ର, ମାନେ ଲଙ୍କାଗୁଣ୍ଡ ସବୁ ପକେଇକି ଗୋଳେଇ ଦେଇଛି। ଆଉ ଏଇଠି ପତିଦେବଙ୍କର ପ୍ରିୟ ଜିନିଷ ହେଲା ବାଇଗଣ ଭଜା। ତ ସେଥିପାଇଁ ବାଇଗଣକୁ ଖାଲି ଲୁଣ ହଳଦୀ ଦେଇକି ଗୋଳେଇକି ରଖିଛି ତାକୁ। ଏକୁ ହେଉଛି ବର୍ତ୍ତମାନ ମୁଁ ଟିକେ ଫୁଲକୁ ବରା କରିଦେବା ପାଇଁ ଏମିତି ଆଉ ଏମିତି ଏମିତି ହେଲା, ଏମିତି କରିକି ଆମେ ଟିକେ ପତିଦେବଙ୍କ ପାଇଁ କରିଦେବା ବରା। ପତିଦେବଙ୍କର କ'ଣ, ମୋର ବି ବହୁତ ପ୍ରିୟ ଜିନିଷ ଏଇଟା। ତେଲ ବି ଆମର ପୁରା ମସ୍ତ ତାତିଛି। ଦେଖନ୍ତୁ ପୁରା କେତେ ସୁନ୍ଦର ସୁନ୍ଦର ସବୁ ବନେଇ ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ କେମିତି ଚଡ଼ଚଡ଼ ହେଉଛି ଆଉ କେଡ଼େ ସୁନ୍ଦର ଭାବେ ଫୁଲିଛି। ମୋ ହାତରେ ଟିକେ ପାଣି ଲାଗିଯାଇଥିଲା, ସେ କେମିତି ହେଉଛି ଚଡ଼ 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 ଚଡ଼। ଆଃ! ତ ଦେଖନ୍ତୁ, ବର୍ତ୍ତମାନ ମୋର ପୁରା ବରାଟା ରେଡ଼ି ହେଇଗଲାଣି। ଟିକେ ଛାଣିଦେବା, ଏବେ କାଢ଼ିଦେବା ତେଲରୁ। ତ ସାଙ୍ଗମାନେ, ମୁଁ ଏଠି ପତିଦେବଙ୍କ ପାଇଁ ଦୁଇଟା, ଖାଲି ତିନିଟା ଏମିତି ବାଇଗଣ, ନାଇଁ ସରି, ତିନିଟା ଏଇଠି ଫୁଲର ବରା କରିଦେଇଛି। ଆଉ ତାଙ୍କର ତ ବାଇଗଣଟା ପ୍ରିୟ, ବାଇଗଣ ତିନିଟା ବି ପକେଇ ଦେଉଛି, କାହିଁକିନା ଏଇଟା ଆକ୍ଚୁଆଲି ଆଜି ପ୍ରଥମ କରି ତୋଳିଲି। ଦେଖନ୍ତୁ, ମୋତେ ତ ବହୁତ ପ୍ରିୟ ଲାଗେ ଏଇ ଜିନିଷଟା। କାହାକୁ ଭଲ ଲାଗେ ମୋତେ କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ମୋର ପାଖାପାଖି ଅଧା ଅଧି ହେଇଯାଇଛି। କିନ୍ତୁ ମୁଁ କହିଥିଲି ଆପଣମାନଙ୍କୁ କିଏ ଆସିବେ ଆଜି ଘରକୁ। ଆକ୍ଚୁଆଲି ମୋର ବଡ଼ ମାମୁଁ ଆଉ ଜଣେ ତାଙ୍କ ତଳେ ସେଇ ମାମୁଁ ଦୁଇ ଜଣ ଆସିଥିଲେ। ଆସିକି ତାପରେ ବର୍ତ୍ତମାନ ତାଙ୍କୁ ସବୁ ଚର୍ଚ୍ଚା କରି ମୋ ଭିଡ଼ିଓ ବନେଇ ପାରିଲିନି। ଆଉ ତାଙ୍କୁ ଚର୍ଚ୍ଚା କରିକି ତାଙ୍କୁ ସିଏ ବର୍ତ୍ତମାନ ଘର ପାଖକୁ, ମାନେ ଆମର ବାପ ଘର ପାଖକୁ ଯାଇଛନ୍ତି। ତ ସେଇଠି ମାନେ ଇଏ ବାବୁ ତ ଜାଣିଥିଲେ ଆପଣମାନେ, ଇଏ ତ ଆଜି ଛୁଟିରେ ରହିଛନ୍ତି। ତ ସିଏ ସେଇଠି କାର୍ ରଖିଦେଇକି ଯାଇଛନ୍ତି, କାହିଁକିନା ଆମ ରାସ୍ତାରେ କାର୍ ଯିବନି ନା, ଆମ ରାସ୍ତା ଟିକେ ଖରାପ ଅଛି ନା, ସେଥିପାଇଁ ସେ କାର୍ ଯିବନି। ଆଉ ସେଥିପାଇଁ ସେ ନେଇକି ଯାଇଛନ୍ତି ଛାଡ଼ିବା ପାଇଁ।
ସେ ତାଙ୍କୁ ସେଠି ଛାଡ଼ିକି ଆସିଲେ ଖାଇବୁ। କିନ୍ତୁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି ଯେ ସେ ଆଣିଥିଲେ, ମାମୁଁଙ୍କୁ କହିଥିଲେ, କାହିଁକିନା ସେପଟରେ ତ ଏପଟରେ ତ ସେ ମାଛଟା ମିଳେନି, ସେଥିପାଇଁ ମୋ ମାମୁଁଙ୍କୁ କହିଥିଲେ ଆଣିବା ପାଇଁ। ଦେଖାଉଛି ଆପଣମାନଙ୍କୁ କ'ଣ ଆଣିଛନ୍ତି। ଏଇ ଦେଖନ୍ତୁ, ଏଇଟା ଏହାର ନାଁ ହେଉଛି ଉଳିଆରି ମାଛ। ଏଇ ଦେଖନ୍ତୁ, ତ ଯେହେତୁ ଏପଟରେ ଏ ମାଛଟା ମିଳେନି ନା, ଏଇଟା ହେଉଛି ସମୁଦ୍ରୀ ମାଛଟା, ତ ସେଥିପାଇଁ ମାନେ ମାମୁଁ ନେଇ ଆସିଥିଲେ। ଜାଣିଛନ୍ତି ମୁଁ ଟିକେ ଭଲ ପାଏ ଏ ମାଛକୁ, ତ ସେଥିପାଇଁ ମାମୁଁ ନେଇ ଆସିଛନ୍ତି। ମୁଁ ଏକୁ ଟିକେ ବନେଇ ଦିଏ ଆଗ। ଏ ଗୁଡୁ, ଦେଖନ୍ତୁ, ପାଖାପାଖି 1.5 କିଲୋ ହେବ ମାଛ। ଏ ମାଛର କିଛି କେଳେଇତେ, ଏ ମାଛଟା କେଳେଇତେ କିଛି କଷ୍ଟ ନାହିଁ, ଖାଲି ଟିକେ ଚିପିବାର ଅଛି ଆଉ ତା ଲାଙ୍ଗୁଡ଼ ଛିଡ଼େଇବାର ଅଛି, ଆଉ କିଛି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ମାଛ ଆହୁରି ଅଛି, ଏତିକି ମାଛ ଭାଜିଛି। ଆଉ ଏଇଟା ହେଉଛି କରିଛି ସୋରିଷ ବାଟଣ ଦେଇକି। ଏ ଦେଖନ୍ତୁ, ସୋରିଷ ବାଟଣ ଟମାଟୋ ଦେଇକି ମାଛଟା ବନେଇଛି କେବଳ ବର୍ତ୍ତମାନ ଖାଇବା ପାଇଁ। ଆଉ ଏକୁ ସବୁ ତେନ୍ତୁଳି ଖଟା ଦେଇକି କରାଯିବ। ତ ଏକୁ ସବୁ ତେନ୍ତୁଳି ଖଟା ଦିଆ କରାଯିବ। ମୁଁ ଆଜି କେତେ ସମୟ ମୋତେ ଲାଗିବ ମାଛ ଭାଜିବା ପାଇଁ, ମାନେ ସୀମାନେ ଆସି 3ଟା ବାଜିଲାଣି, ମୁଁ ବି ଖାଇନି ଏପର୍ଯ୍ୟନ୍ତ।